ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆମର ରୋଜର କାମ କ'ଣ ଦେଖ, ଇଏ କୁଆଡ଼େ ଆଇଲା ଦେଖ। ତ ଦେଖନ୍ତୁ, ଆଜି ଆମେ କ'ଣ କରୁଛୁ। ମୁଁ ଆକ୍ଚୁଆଲି ବାସନ ମାଜୁଛି ଏବେ। ଆକ୍ଚୁଆଲି ବାସନ ମାଜୁଛି, ଆପଣମାନେ ତ ଦେଖିପାରୁଥିବେ ବାସନ ମାଜୁଛି। ଆପଣମାନେ ଟିକେ ଘରେ ବାସନ ମାଜୁଛନ୍ତି ସେଇଟା ମିଶା ପାଉଁଶରେ କମେଣ୍ଟ କରିବେ। ଦେଖନ୍ତୁ, ବାସନ ମାଜିକି ଧୁଆ ପୋଛା ଚାଲିଛି। ମୁଁ ଅଲରେଡ଼ି ଝାଡ଼ୁ ଲଗେଇ ସାରିଲିଣି ସାଙ୍ଗମାନେ। ଆଉ
ଏ ଦୁଷ୍ଟ ପିଲାଟା ଏଠି ଖେଳୁଛି, ସାବୁନ କାଢୁଛି। ଏଇ ବାବୁ, ସେଟା ବାଜବ ତତେ।
ଘରେ କାମ। ବାବୁକୁ ଗଧେଇ ଦେବ ବୋଲି ନିଆଁ ଲଗେଇଛି, ପାଣି ଗରମ କରୁଛି। ମୁଁ ବି ଗାଧେଇବି, କାହିଁକି ନା ସନ୍ଧ୍ୟାବେଳେ ଦୀପ ଲଗେଇବୁ ତ ଗାଧେଇଲେ ନ ଗାଧେଇଲେ ହେବ ନାହିଁ। ଆଉ ବାବୁକୁ ବି ଗାଧେଇ ଦେବ। କେମିତି ହେଇଛି ଦେଖନ୍ତୁ ସାଙ୍ଗମାନେ, ପୁଅ ବହୁତ ଦୁଷ୍ଟ ହେଲାଣି। ଆଉ କାଲି ଗୋଟେ ଆମ ଗାଁରେ ପ୍ରୋଗ୍ରାମ୍ ଅଛି, ଆପଣମାନଙ୍କୁ ଦେଖେଇବି, ବହୁତ ବଡ଼ ପ୍ରୋଗ୍ରାମ୍। କାଲିକୁ ଆମ ନବୀନ ବାବୁଙ୍କ ପାଇଁ ଗୋଟେ ମିଟିଂ ହେବ। ଇଲେକ୍ସନ୍ ଆସୁଛି, ଆପଣମାନେ ତ ଜାଣିଥିବେ। You may know, election is coming near to us. See, ସେ ବାପଡ଼ା ଗୋଟେ ଲୋକ ଆମକେ ଆଗ ଦେଖିଲାନି।
କହ।
ଦେଖ ଦେଖ ଦେଖ, ସାବୁନ ଖାଇସି।
ନ ଖାଇର। ଦୁଷ୍ଟ ପିଲାଟା କେମିତି ଅଛି ସୁମିତ, ତତେ ଯେତେ କହିଲେ ବି ଶୁଣୁନୁ ତୁ। ହାତରେ ପୁରା କଳା ଲଗେଇଥିଲା, ମୁଁ ଦେବେ ସଫା କରିଦେଲି ତାକୁ। ହଁ, ଏଟା କାଢ଼ ବାବା, ଟିକେ ସଫା କରେ ଭଲସେ। ଯା ମା ସହିତ ଯା, ସୁନା ପିଲା ହବୁ, ଯା ଯା ଯା, ମା ସହିତ କାମ ଶିଖେ, ବାସନ ମାଜିବ ଆରାମରେ।
ପଡୁ ପଡୁ, ଦେଖ, ଏଇ ମୁଣ୍ଡ ବାଜିବ ପଥରରେ। ସୋ ଫାଇନାଲି ଗାଇସ୍, ମୋର କାମ ସରିଲା। ମଜା ମୁଜାରେ ଧୋଇଲେଣି, ଆକୁ ଭିତରେ ନେଇ ସଜାଡ଼ି ରଖିଦେବି। ସୋ ଫାଇନାଲି ଚାଲନ୍ତୁ ଗାଇସ୍, ଦେଖିବା ମୋ ସ୍ୱାମୀ କ'ଣ କରୁଛନ୍ତି। କ'ଣ କରୁଛୁ ଟି? ଦେଖନ୍ତୁ, ମୋ ସ୍ୱାମୀ ରୋଷେଇ କରୁଛନ୍ତି। କ'ଣ ଭାଜୁଛ?
ଅଣ୍ଡା।
ଅଣ୍ଡା? ଆଜି ଅଣ୍ଡା ରାନ୍ଧୁଛ କି? ଦେଖ, ଅଲରେଡ଼ି ମୋ ସ୍ୱାମୀ ଅଣ୍ଡା ଫ୍ରାଏ କରିସାରିଛନ୍ତି। ଦେଖନ୍ତୁ, ଆଳୁ ସିଝା ହେଇଛି ଆକ୍ଚୁଆଲି, ତାକୁ ଏବେ ଦଳିବେ। ଏବେ ଆକ୍ଚୁଆଲି ତାଙ୍କେ ତେଲ ପକେଇକି ପିଆଜ ଭାଜୁଛନ୍ତି। ପିଆଜ ଭାଜି ସାରିଲେ ତାଙ୍କେ ଅଣ୍ଡା ପକେଇବେ। ଦେଖନ୍ତୁ ଗାଇସ୍, ଆପଣମାନଙ୍କ ଯେଉଁ ଆପଣମାନଙ୍କ ସ୍ୱାମୀମାନେ ବି ଆପଣମାନଙ୍କୁ ହେଲ୍ପ କରୁଛନ୍ତି କି ରନ୍ଧାରେ, କମେଣ୍ଟ କରନ୍ତୁ। ମୁଁ ତ ବହୁତ ଲାଖି ମୋ ସ୍ୱାମୀ ହେଲ୍ପ କରୁଛନ୍ତି ରାନ୍ଧିବାରେ। ଦେଖନ୍ତୁ କି ହେଲା।
ତେଲରେ।
ଦେଖନ୍ତୁ, ତାଙ୍କ ହାତରେ ତେଲ ବାଜିଗଲା, କାହିଁକି ନା ସେମାନେ ବର୍ଷକୁ ଥରେ ରୋଷେଇ କରନ୍ତି, ସେଥିପାଇଁ ଇଆଡ଼ୁ ସିଆଡ଼ୁ ଟିକେ ଭୁଲ ହେଇଯାଏ।
ବର୍ଷ 5 ବର୍ଷ କହିଦେଉନୁ, ଦିନକୁ ତ ମୁଁ ରୋଷେଇ କରୁଛୁ।
ଦେଖନ୍ତୁ, ତାଙ୍କେ କିଟା ବୋଲୁଛନ୍ତି। ନାଇଁ, ସେମିତି ଯଦି ଗରମ ତେଲରେ ପିଆଜ ପକେଇଛନ୍ତି, ବେଳେବେଳେ ପାଖ ସାମ୍ନାକୁ ପଳେଇ ଆସେ। You can see guys, my husband is cooking so nicely. I love my husband very much. କିଏ କିଏ ତମ ସ୍ୱାମୀମାନଙ୍କୁ ବହୁତ ଭଲ ପାଏ, କମେଣ୍ଟ କରନ୍ତୁ। ମୁଁ ବି ମୋ ସ୍ୱାମୀଙ୍କୁ ବହୁତ ଭଲ ପାଏ, ତାଙ୍କେ ମୋତେ ବହୁତ ଭଲ ପାଆନ୍ତି। ଦେଖନ୍ତୁ, ତାଙ୍କ ରନ୍ଧା ହାତ ଏତେ ଟେଷ୍ଟ ଯେ କହିହେବ ନାହିଁ। ଦେଖନ୍ତୁ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ରେସିପିଟା, ତାଙ୍କେ କ'ଣ କ'ଣ କରୁଛନ୍ତି। ଚାଲନ୍ତୁ, ହାଣ୍ଡିରେ କ'ଣ କ'ଣ ପକେଇଛନ୍ତି ବର୍ତ୍ତମାନ। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ, ପିଆଜ ପୁଡ଼ିଗଲାଣି। ସବୁ କ'ଣ କ'ଣ ଲଙ୍କା, ହଳଦୀ, ମରିଚ ଗୁଣ୍ଡ କ'ଣ ସବୁ ପକେଇବେ।
ମରିଚ ଗୁଣ୍ଡ। ମସଲା ଗୁଣ୍ଡ ବି ଦେଇଦେବା ଟିକେ।
ଦେଖନ୍ତୁ।
ମସଲା ଗୁଣ୍ଡ ଡୁପ୍ଲିକେଟର।
ଆଡ଼ଜଷ୍ଟ କରିଦିଅ। ଆଉ ଦେଖନ୍ତୁ ଅଣ୍ଡା। ଆକ୍ଚୁଆଲି ଆମେ ଦୁଇ ଜଣ ଏକା, ଆମ ବାବୁ ଛୋଟ ଅଛି, ତମେ ଜାଣିଛ। ବାବୁ ତ ଖାଇବନି, ଶୋଇ ପଡ଼ିଲାଣି ଖାଇକି ଭାତ।
ବାବୁ ଖାଇବା ଅଣ୍ଡା, ଆମେ ଖାଇଦେବା କଥା।
ତ ଏଇଟା ଅଣ୍ଡା ସ୍ୱାମୀ ରାନ୍ଧୁଛନ୍ତି।
ବଢ଼ିଆ ସ୍ମେଲ ମସଲା।
ଟମାଟୋ ପକେଇଲେ, ଏବେ ତାକୁ ଠିକ୍ସେ ଖସା ହବ। ଲୁଣ ପକେଇବି, ସ୍ୱାଦ ଅନୁଯାୟୀ ଲୁଣ ପକାନ୍ତୁ। ବେଶୀ ଲୁଣ ଦିଅନି, ସମାନ।
ତିନି ବାର।
ହଉ।
ତିନି ବାର, ତିନି ଥର ପକେଇଲେ ହିଁ ଲୁଣ ଲାଗିବ। କାଇଁ ଗୁଡ଼ଣି କୋଉଠି ଅଛି ରେ?
ତ ଦେଖନ୍ତୁ, ଏବେ ମୋ ସ୍ୱାମୀ ଘୁଟଣ ଦେବେ ଆଚ୍ଛା ସେ ସିଝିବା ପାଇଁ। କହ।
ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି କି? ମୁଁ ବି ବହୁତ ଭଲ ଅଛି ଭଗବାନଙ୍କ ଆଶୀର୍ବାଦରୁ। ଆପଣ ବି ବହୁତ ଖୁସିରେ ରୁହନ୍ତୁ ଭଗବାନଙ୍କ ଆଶୀର୍ବାଦରୁ।
ଆଜି ମୁଁ ରୋଷେଇ କରୁଛି, ମୋ ୱାଇଫ୍ ରୋଷେଇ କରିନାହାନ୍ତି, କାହିଁକିନା ଆଜି ଅଣ୍ଡା ତରକାରୀ ହେଉଛି, ସେଥିପାଇଁ ମୁଁ ରୋଷେଇ କରୁଛି। ଆଉ ମୋତେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ହାଇ ଗାଇସ୍, ଆପଣମାନେ ଦେଖିପାରିଲେ କି ମୁଁ ଅଣ୍ଡା ତରକାରୀ ରୋଷେଇ କରୁଥିଲି, ମୋ ୱାଇଫ୍ଟା ଭିଡ଼ିଓ କରୁଥିଲା। ଆଉ ଏବେ ମୁଁ ବର୍ତ୍ତମାନ ଭିଡ଼ିଓରେ ଆସିଛି ଆପଣମାନଙ୍କୁ କିଛି ମୋଟିଭେଟ୍ ଦେବା ପାଇଁ, କିଛି ଇନଫର୍ମେସନ୍। ଆଉ ଆପଣମାନଙ୍କୁ ଭଲ ଲାଗିବାଟା ନ ଲାଗିବାଟା ସେଟା ନିଜେ ହିଁ ଜାଣିପାରିବ। ବେଶୀ ନାହିଁ, ଛୋଟିଆ ଇନଫର୍ମେସନ୍ ଟିକେ ଦେବି ମୁଁ ଆଜି। ଆଜି ମୁଁ କ୍ୟାମେରାରେ ଆସିଛି, ବହୁତ ଭଲ କଥା ଟିକେ କହିବି ସ୍ବାମୀ ସ୍ତ୍ରୀ ବିଷୟରେ। ସ୍ବାମୀ ସ୍ତ୍ରୀ ଆମେ ଯେତେ ବୁଝାମଣା ହେଲେ ବୋଲେ କୌଣସି କାମ ଭୁଲ ବା ଠିକ୍ ବୁଝାମଣା ହେଲେ ସେଟା ସବୁଠୁ ସାନ ମାନାଯାଏ। ସବୁଠୁ ଦୁନିଆରେ ବା ଜୀବନରେ ସବୁ ଲାଇଫରେ ହେଉଛି ସବୁଠୁ ବିଶ୍ୱାସ। ସ୍ବାମୀ ସ୍ତ୍ରୀ ଆମେ ଯେତିକି ବିଶ୍ୱାସ କରିବା ସେତିକି ଭଲ। ବିଶ୍ୱାସ ହିଁ ସ୍ବାମୀ ସ୍ତ୍ରୀ ଭିତରେ ରହିବା ଦରକାର। ଏଇଟା ହିଁ ଆମର କର୍ତ୍ତବ୍ୟ ସ୍ବାମୀ ସ୍ତ୍ରୀ ଭିତରେ। ଆଉ ଗୋଟେ ମୋଟିଭେଟ୍ ଦେଉଛି ସାଙ୍ଗମାନେ, ଏବେ ନିଜ ଉପରେ ଫାଷ୍ଟ ବିଶ୍ୱାସ କର, ଅନ୍ୟ ଉପରେ କେବେ ବିଶ୍ୱାସ କରନ୍ତୁ ନାହିଁ। କାହିଁକି ନା ଏବେ ଜଣେ ଆପଣମାନଙ୍କୁ କିଏ ପଇସା ମାଗିବ ବା ମାଗି ଆସେ, ଆପଣମାନେ ତାଙ୍କ ଉପରେ ବିଶ୍ୱାସ କରି ପଇସା ଦେଇଥିବେ, ନିଜ ଉପରେ କିଛି ବିଶ୍ୱାସ ରଖିନଥିବେ। କାହିଁକିନା ତାଙ୍କ ଉପରେ ବିଶ୍ୱାସ କରି ପଇସା ଦେଇଥିବ, ସେ ଯଦି କାଳେ ପଇସା ଫେରେଇ ନ ପାରିଲା, କାହିଁକିନା ତୁମେ ଭାବୁଥିବ ଆକୁ ମୁଁ ପଇସା ଦେଇଛି, ସେ ମୋତେ ପଇସା ଦେଇପାରିବ କି ନାହିଁ କି ଏମିତି ସେମିତି କିଛି ଭାବୁଥିବ। କାହିଁକିନା ନିଜ ଉପରେ ଫାଷ୍ଟ ବିଶ୍ୱାସ ରଖ। ନିଜ ଉପରେ ବିଶ୍ୱାସ କରି ଯେକୌଣସି ହେଲେ କାମ କର, ଅନ୍ୟକୁ ପଇସା ଦିଅ ବା ଅନ୍ୟକୁ ସାହାଯ୍ୟ କର, ଯେକୌଣସି କାମ କର, ନିଜ ଉପରେ ବିଶ୍ୱାସ ରଖି ହିଁ ଯେଉଁ ହେଲେ କାମ କର, ସେଇଟା ହିଁ ବିଶ୍ୱାସ। ଏତିକି ହିଁ ମୋର ଇନଫର୍ମେସନ୍ ଥିଲା। ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଲା, ବହୁତ ବହୁତ ମୋର ଧନ୍ୟବାଦ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।